ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ଥାଆନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଗାଧୋଇ ପାଧେଇ ଏବେ ମୁଁ ପୂଜା ସାରିଲିଣି। ପୂଜା ସାରିକି ମୁଁ ଟିକେ ବସିଛି। ବୋଉ ଆମର ଗାଧୋଇବାକୁ ଗଲେଣି ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ତା ପକେଇ ପୂଜା କରିସାରିଲିଣି। ଆଉ ପୂଜା କରିଦେଇକି, କାହିଁକିନା ଏଇ ଯେଉଁ ପାଲରେ ସବୁ ଘୋରା ହେଇଯାଇଛି କଚଡ଼ା, ଆଉ ସେଥିପାଇଁ ମୁଁ ଦୁଇଟା ବିଡ଼ା ନେଇ ଆସିକି ଏଠି ଥୋଇ ଦେଇକି ମୋର ପୂଜା କରିଦେଲି।
ତ ଡାଲି ମାଲି କାଲି।
ଏଠି ଆମର ପୂଜା ସରିଲାଣି।
ଆଜି କର ଡାଲି।
ଏଠି ଅଧା ରହିଯାଇଛି କଚଡ଼ା ପିଣ୍ଡାରେ, ଏଠି ପୂଜା କରିଦେଇଯିବି। ପତ୍ରଟା ଏଠି ପଳେଇ।
ଏଠି ଭାଜିକି ରଖିଛି ରଗୁଡ଼ି ବୋଲି, ରଗୁଡ଼ି ନାହିଁ। ଯାଉଛି ମୁଗ ଦୁଇଟା ରଗୁଡ଼ି ଦେବି, କାରଣ ମୁଗରେ ତ ସବୁ ପୋକ ଲାଗିଯାଇଛି। ଯାହା ଯେତିକି ବାହାରିବ ବାହାରିବ। ଖରା ଟିକେ ଦେଇ ଦେଇଛି ଟିକେ ମୁଗକୁ ନେଇକି ମୁଁ।
ମୁଗ ଏଠି ଖରାରେ ଶୁଖୁଛି, ମାନେ ପାଲ ପକେଇଦେବି ନା, ମୁଗରେ ସବୁ ପୋକ ହେଇଯାଇଛି। ଏସବୁ ବିହନ ମୁଗ ଥିଲା, ପୋକ ହେଇଯାଇଛି। ବୋଉ ଏଠି ବସିକି ଜଗିଛନ୍ତି। ବୋଉ, ତମେ ଖରା କାଟୁଛି, ପଳେଇ ଚାଲ। ବସନା ଖରାରେ, ଖରାରେ ବସନା, ଔଷଧ ଖାଉଛ, ମୁଣ୍ଡ କଣ ହେଇଯିବ। ଘିନି ଆସିବେ, ଯେଉଁ ମାଙ୍କଡ଼ ଗୁଡ଼ାକ ଆସିଲେଣି, ସେଥିପାଇଁ ବୋଉ କହୁଛନ୍ତି ନେଇଯା ବୋଲିକି। ନାଇଁ ମ, ମାଙ୍କଡ଼ ସେ କୁଆଡ଼େ କେଉଁଠି ଅଛନ୍ତି ନା। ନାଇଁ ମ, ସେ ଏଇନେ ପୋକ ଗୁଡ଼ାକ ହେଲା ଭଳିଆ କଣ ହେଇଛନ୍ତି। ଇଏ ମୁଗ ବିହନ ଆଉ ରହିବ? ଆଉ କ'ଣ ବୁଣିବାକୁ କିଣିବାକୁ ପଡ଼ିବ। ସବୁଥିରେ ପୋକ ହେଇଯାଇଛି ଆଉ।
ବାପୁନି ଆଜି କହିଲା, ବାପୁନି କିଏ କହିଲା, ତୁ ମୋ ସାଇକେଲ ଆଜି ପୋଛ, ଆଜି ମଠକୁ ସାଙ୍ଗରେ ଯଦି ଯିବୁ ଖାଇବାକୁ ତାହେଲେ ତୁ ସାଇକେଲ ପୋଛିଲେ ମୋ ସାଙ୍ଗରେ। ସିଏ ସାଇକେଲ ପୋଛିଲା, ତାପରେ ସାଙ୍ଗ ହେଇକି ଦୁଇ ଜଣ ଯାକ ଖାଇବାକୁ ମଠକୁ ଗଲେ। କହିଲା, ନା ମୁଁ ତୋତେ ଆଜି ନେବି ନାହିଁ ସାଙ୍ଗରେ ସାଇକେଲ ନ ପୋଛିଲେ। ଆଉ ବାଧ୍ୟ ହେଇକି ସେ।
ବାପା କଣ ସକାଳୁ ଯାଇଛନ୍ତି, ଏତେବେଳୁ ଆସିନାହାନ୍ତି, ଚା ଫା ପିଇନାହାନ୍ତି, ତମକୁ କହିନାହାନ୍ତି? ଆଉ ଖାଅ ତମେ, ମୁଁ ଦେଖିବ ମୁଗ ଶୁଖୁଥିଲେ ଖାଇବ ଫେର ସାଡ଼େ ମାଙ୍କଡ଼ ଫାଙ୍କଡ଼ ଗାଈ ଫାଇ।
ଭାତ ଗଣ୍ଡେ ଖରାକୁ ନେଇ ଆସିଲି, କାହିଁକିନା ମୁଗ ଦୁଇଟା ଶୁଖୁଛି, ସେଥିପାଇଁ ମୁଁ କହିଲି ବୋଉ ଘରେ ଖାଉଛନ୍ତି, ସେଥିପାଇଁ ମୁଁ ଦୁଇଟା ନେଇ ଆସିଲି ପଦାକୁ। ମୁଁ ଏଇଠି ମୁଗ ଜଗିବି ଆଉ ଆଡ଼େ ଖାଇବି। ଆଉ ଇଏ ତ ନାହାନ୍ତି, କାମକୁ ପଳେଇ ଯାଇଛନ୍ତି। ବାପା ବି କେଉଁଠିକି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଛୁଆ ତାଙ୍କର ଖାଇବାକୁ ତ ଯାଇଛନ୍ତି, ଆଉ ସେ ତାଙ୍କର ଆସିନାହାନ୍ତି ବି ଛୁଆ। ମୁଁ ସେଥିପାଇଁ ପଦାକୁ ନେଇ ଆସିଲି ଖାଇବାକୁ। କାହିଁକିନା ଆଜି ଡାଲମା କରିଦେଲି ଆଉ ଅମୃତଭଣ୍ଡା ଆଳୁ ତାକୁ ମସଲା ଦେଇକି ଟିକେ କଷି ଦେଇଥିଲି। ଆଉ ଏଠି ବଡ଼ିଚୁରା ଆଜି ବୋଉ କହିଲେ ମସଲା ଦେଇକି ଆଜି ଭାଜିଦେଲୁ, ଭଲ ଲାଗିବ। ସେଥିପାଇଁ ମୁଁ ମସଲା ଦେଇକି ଟିକେ ଆଜି ଭାଜିଦେଲି, ସୋରିଷ ମସଲା। ରାଗ ହେଇଯାଏ ଟିକେ, ଛୁଆ ଖାଇପାରିବେନି। ହାଟରୁ ଏବେ କ'ଣ ଆସେ? ବାପୁନି ଖାଉଛି, କ'ଣ ଖାଉଛୁ?
ଝାଲ ମଟର।
ଝାଲ ମଟର।
ଝାଲମୁଢ଼ି, ଝାଲମୁଢ଼ି।
ଝାଲ ମୁଢ଼ି ନଉନା ତମେ ନବନି ଆଉ?
ଆସ ତାକୁ।
ବାପୁନି ଆମର ପାଠ ପଢ଼ୁଛି ଏଠି ବସିକି। ଦେଖ, ସେ ବହିପତ୍ର କେମିତି ସବୁ ଖେଳେଇକି ପଡ଼ିଛି। ହଁ, ମୁଁ ଏଠି ରୁଟି ବେଲୁଛି, ମାନେ ପଦାରେ ଭାରି ଶୀତ କରୁଛି, ସେଥିପାଇଁ ମୁଁ ରୁଟି ପେଟି ଟିକେ ବେଲିଦେଲି ଘର ଭିତରେ। ବାବୁ ଆମର ଏଠି, ଏଇରେ ବାବାରେ, କ'ଣ ମନ ଦୁଃଖରେ ବଇଛ? ହଁ, କ'ଣ ହେଇଛି? କ'ଣ ସବୁ ପରିବା ପତ୍ର ଆଣିଥିଲେ, ଇଏ ତାଙ୍କର ସବୁ ସାଇଜ୍ କରି ସବୁ ରଖୁଛନ୍ତି। ପୁଅ ତାର ପଢ଼ୁ ପଢ଼ୁ ତାଙ୍କର ଶୋଇ ପଡ଼ିଛି। ଆଉ ଇଏ ଏଠି ପରିବା ପତ୍ର ସାଇଜ୍ କରି ସବୁ ରଖିଦେଇଛନ୍ତି। ଆଉ ଭାଇ ଫୋନ୍ କରିଛନ୍ତି, ଭାଇ ସାଙ୍ଗରେ ହେଲେ କଥା ହେଉଛନ୍ତି। ଏଠି ପରିବା ସବୁ ରଖୁଛନ୍ତି ଆଉ ସେଠି ଥୁଆ ହେଇଛି। ଆଉ କୋବି ଦୁଇଟା ଆଣିଛନ୍ତି ଆଉ ମୂଳା ଆଣିଛନ୍ତି।
ଆଉ କିଛି ପରିବା ନଥିଲା, ସେଥିପାଇଁ ଆଜି ସବୁ ପରିବା ନେଇ ଆସିଛନ୍ତି। ବନ୍ଧାକୋବି ଗୋଟେ ହେଇ ଆଣିଛନ୍ତି। ମାନେ କିଛି ଦିନ ହେଲାଣି ପରିବାପତ୍ର ନଥିଲା, ସେଥିପାଇଁ ଆଜି ପରିବାପତ୍ର ଯାଇକି ନେଇ ଆସିଛନ୍ତି। ଆଉ କହିଲି ମାନେ ପରିବାପତ୍ର ନାହିଁ, ଛୁଆ ଖିଆପିଆ କରୁନାହାନ୍ତି, ଆଉ ସବୁବେଳେ ଗୋଟେ ଡାଲି ହେଉଛି, ଆଉ ତମେ ଯାଅ ଆଜି ପରିବାପତ୍ର ନେଇକି ଆସିବ। ସେଥିପାଇଁ ସେ ଆଜି ମାନେ ଆମର ଆଜି ହାଟ ଥିଲା, ବାରଚନ୍ଦପୁର ହାଟ, ଆଉ ଇଏ ହାଟକୁ ଯାଇଥିଲେ। ଆଜି ହାଟରୁ କ'ଣ ପରିବାପତ୍ର ସବୁ ନେଇକି ଆସିଛନ୍ତି, ଆଣିକି ନିଜେ ନେଇ ତାଙ୍କ ରଖି ଦେଉଛନ୍ତି। କାହିଁକିନା ମୁଁ ଟିକେ ରୁଟି ଦୁଇଟା ଆଡ଼େ ସେକୁଛି, ଆଉ ଛୁଆ ତ ଶୋଇପଡ଼ିଲାଣି। ପାପୁନି ଟ୍ୟୁସନ୍ ଯାଇଛି। ବାପା ବୋଉ ସେଠି ମାନେ ବହୁତ କହୁଛନ୍ତି ମୋ ମୁଣ୍ଡ କଣ ହେଇଯାଉଛି, ଆଉ ମେଡ଼ିସିନ ଖାଇଲେ ବୋଉଙ୍କ ମୁଣ୍ଡ କଣ ହେଇଯାଉଛି। ବୋଉ ତାଙ୍କର ଶୋଇଛନ୍ତି, ବାପା ସେଠି ବସିଛନ୍ତି। ଆଉ ମୁଁ ରୁଟିଟା ଶୀଘ୍ର ସେକିଦିଏ, ଆଉ ସେଥିପାଇଁ ବୋଉ ଖାଇବାକୁ ଦେଇଦେଇକି ବୋଉ ତାଙ୍କର ଶୋଇବେ ବରଂ। ଆଉ ମାନେ ମୋ ଦେହ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଟିକେ ପଠେଇ ପାରୁନି। ଆଉ ଦେହ ଟିକେ ଠିକ୍ ଥିଲେ ସିନା ଭିଡ଼ିଓ ପଠେଇବି, କାହିଁକିନା ଥଣ୍ଡା ଜ୍ୱର ଆଉ ମାନେ ଉଠି ବସିପାରୁନି, ସେଥିପାଇଁ ଆଉ କିଛି ଭିଡ଼ିଓ ଛାଡ଼ୁନାହିଁ ମୁଁ। ଖାଇ ଦେଇକି ଏଠି ପକେଇଦେଲ, ପକେଇ ଦେଇକି ଏଠି ବସିଗଲ, ଲୁଡୁଟା ଖେଳୁଛି। ହାଁ, ନଖ ବଢ଼ିଗଲାଣି, କେତେ ବଡ଼ ବଡ଼ ବଢ଼ିଗଲାଣି। କେତେ ଟଙ୍କିଆ ବ୍ଲେଡ଼ ଦରକାର?
3 ଟଙ୍କିଆ।
ଆଜ୍ଞା, ବ୍ଲେଡ଼ ହେଲେ ହବ, ଆଉ ଟଙ୍କିଆ ବ୍ଲେଡ଼ ହବନି। ଆଉ
ସେ ତ ଅଧ ବାଟରୁ ଦାଢ଼ ନଉଟି ପଳେଇ ଦେଖୁଥିବୁ।
ଅଧ ବାଟରୁ ଦାଢ଼ ପଳେଇଯିବ, କିଏ କହିଲା? ହଁ,
ମାଷ୍ଟର ବ୍ଲେଡ ଯୋଉ ନୁହଁ, ମାଷ୍ଟର ବ୍ଲେଡ କଥା ହଉଛି। ସେ ଯେତେବେଳେ ମୋ ନଖ କତିକି ବ୍ଲେଡ ନେଇକି ଯିବି ନଖ କାଟିବାକୁ, ସେ ନଖ ବ୍ଲେଡ କହିବ ମୋ ଡରିବ, କହିବ ଏଡ଼େ ମୋଟା ନଖ ମୁଁ କାଟି ପାରିବି? ସେ ଛାଁ ଛାଁ ଦାଢ଼ ନଉଟିଯିବ। ଆଉ 365 ବ୍ଲେଡ ଆଣିଲେ, 3 ଟଙ୍କିଆ ବ୍ଲେଡ, ସେ ନଖ ଡରିବ।
କ'ଣ କହିବ?
କହିବ ଭାରି ଦାଢ଼ିଆ ବ୍ଲେଡ ଆଇଲାଣି, ସେ ଛାଁ ଛାଁ ନଗୁ ନଗୁ କଟିଯିବ।
ଓହୋ,
ଅଛି ଟେକ୍ନିକାଲ ଅଛି। କିଏ ଅତି ପାୱାରଫୁଲ, କିଏ।
ତାହେଲେ ଏତେ କଥା ତମେ ଜାଣିଛ, ସେଥିପାଇଁ ତମେ ଆଣୁଛ କେତେ?
365 ବ୍ଲେଡ।
365 ବ୍ଲେଡ, ସେଟା ହେଉଛି 3 ଟଙ୍କା।
3 ଟଙ୍କା।
ତମ ତା ସେ ନଖକୁ ଦରକାର ଦାମିକିଆ ବ୍ଲେଡ ଟିକେ।
ଆଉ ଦାମିକିଆ ନୁହଁ, ଦାମିକିଆ କମ ଦାମିକିଆ ସେଟା ନୁହଁ, ମାନେ ଦାଢ଼ିଆ ଆଉ କମ ଦାଢ଼ିଆ ମାନେ।
ଆଉ? ଆଉ ଆଉ ସେଇଟା ମୁଁ କ'ଣ ଖରାପ କଥା କହିଲି କୁହ? ହୁଁ, ଆଉ କ'ଣ ଖାଇଲ କ'ଣ ଏଇନା?
କିଛି ଖାଇନି, ଖାଇବି ଆଉ।
ହଁ, ଏଇ ଅଇଁଠାଟା ପଡ଼ିଛି କାହାର?
ଏଇଥିରେ ମୁଁ ବି କ'ଣ ଖାଇଛି ମୋ ମନେ।
ଆଉ ହଁ, ଏଇ ଯୋଉ ଅଇଁଠାଟା ପଡ଼ିଛି, ଏବେ ଖାଇଲ, ଆଉ କ'ଣ ଖାଇଲ ମନେ ନାହିଁ?
ଢିକାର ଆସୁନାହିଁ ତ କ'ଣ ଖାଇଲି ବୋଲି ଜାଣିବି କ'ଣ?
ହଁ, ଢିକାର ଆସୁନାହିଁ, ତମେ ଅଧିକ ପାଣି ପିଇ ଦେଇଛ, ଢିକାର କାହିଁ ଆସିବ?
ପାଣି କୋଉଠି ପିଇଲିଣି।
ଆଉ କହିଲେ ମୁଁ ଖାଇଲି କ'ଣ ମୋର ମନେ ନାହିଁ, ଆଉ କାହାର ମନେ ଅଛି? ହୁଁ,
ପତା ନାହିଁ।
ବାପୁନଟା କାଇଁ ଏତେବେଳେ ହେଲା ଆସିନି? ପାପୁନି ଯାଇଛି।
ଆସିବ।
କ'ଣ ଲୁଡୁ? ହଁ, ଖେଳ। ଗାଧୁଆଳରେ ଅମୃତ ଆଳୁ ଭଣ୍ଡା ଆଳୁ ଭଜା ଆଉ ଡାଲମା ଟିକେ ଥିଲା, ଇଏ ତାଙ୍କର ଖାଇଦେଲେ। ଆମ ମା ପୁଅଙ୍କର ଏତିକି ଭଜା ଅଛି, ଆମ ମା ପୁଅଙ୍କୁ ଖାଇଦେବୁ ଏତିକି ନଗେଇକି। ସେ ଯାଇଛି ଟ୍ୟୁସନ୍ ପାପୁନି। ବାପୁନି ତାର ନିଦ ବେଳରେ ଆସି ରୁଟି ଖଣ୍ଡେ ଖାଇଦେଇକି ଶୋଇଲାଣି। ବାପୁନି ପାଣି ପିଇଛ? ଆଉ ଗୋଟେ ପାଣି
ତୁ ଦେଇଥିଲୁ?
ହଁ, ଢୋକେ ଖଣ୍ଡେ ପିଇଛି। ବୋଉ ଔଷଧ ଖାଇଲା?
ମୁଁ ଦେଖିନି। ଦେଖିନି।
ଦେଇ
ଫେରେ ମୁଁ ଦଉନଥିଲି, ଖାଉଥିଲା କେମିତି?
କ'ଣ ବାପା ଦଉଥିଲେ। ମାନେ ମୁଁ ଯଦି ଖାଇଦେବି, ମୋ ପୁଅ କ'ଣ ଖାଇବ?